36 ନମ୍ବର ୱାର୍ଡରେ ବୃକ୍ଷରୋପଣ ସହ ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ। ବ୍ରହ୍ମପୁର ସ୍ଥାନୀୟ 36 ନମ୍ବର ୱାର୍ଡର ବୃନ୍ଦାବନ ନାୟକ ଶିଶୁ ଉଦ୍ୟାନ ପାର୍କ ସମ୍ମୁଖରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ 36 ନମ୍ବର ୱାର୍ଡର କର୍ପୋରେଟର ଡକ୍ଟର ସୋନାଲି ଗନ୍ତାୟତଙ୍କ କାର୍ଯ୍ୟାଳୟ ମାନ୍ୟବର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ କରକମଳରେ ଶୁଭ ଉଦ୍ଘାଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଗଛ ମଣିଷ ଭାବେ ପରିଚିତ ଶ୍ରୀଯୁକ୍ତ ସୁବାସ ମହାରଣା, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଭଗବାନ ଗନ୍ତାୟତ, କର୍ପୋରେଟର ଶ୍ରୀମତୀ ଡକ୍ଟର ସୋନାଲି ଗନ୍ତାୟତ, ସୁରେନ୍ଦ୍ର ମହାରଣା, ବିଜୟ ସାମଲ, ଭାଗୀରଥୀ ମହାରଣା, ଅଜିତ ପଣ୍ଡାଙ୍କ ସମେତ ବହୁ ଯୁବ ଛାତ୍ର ନେତାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରାଯାଇଥିଲା।
ବିଜେଡ଼ି ତରଫରୁ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ମୁଁ ତାକୁ ସ୍ୱାଗତ କରୁଛି ଏବଂ ଆଜି ଧନ୍ୟବାଦ ଦେବି ଆମର ମହିଳା ପ୍ରେସିଡେଣ୍ଟ, ନଗର ମହିଳା ପ୍ରେସିଡେଣ୍ଟଙ୍କୁ। ସିଏ ଆଜି ତାଙ୍କରି ୱାର୍ଡ଼ରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଆମେ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି, ଯେତେ ସବୁ ଗଛ ଆମେ ପୋତୁଛେ ତାକୁ କିଭଳି ଜାଗ୍ରତ ନେବା ଏବଂ ଆମ ସମସ୍ତଙ୍କ ଦାୟିତ୍ୱ ସେ ଗଛଟି କିଭଳି ବଡ଼ ହେବ ଏବଂ ଅନ୍ୟମାନେ ମଧ୍ୟ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଗଛ ଲଗେଇ ବ୍ରହ୍ମପୁର ସହରକୁ କିଭଳି ଗ୍ରୀନ୍ କରିବା, ବୃକ୍ଷମୟ କରିବା, ସେଥିପାଇଁ ଆମେ ଧ୍ୟାନ ଦେବା।
ବମ୍ ଦେଖ ସୀମା ବମ୍।
ସମସ୍ତେ ଜାଣିଛନ୍ତି, ବୃକ୍ଷ ହିଁ ଜୀବନ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳୀୟ ନିର୍ଦ୍ଦେଶ ମଧ୍ୟ ରହିଛି, ପ୍ରତି ଜାଗାରେ ଗଛ ଲଗେଇବୁ। ବର୍ଷା ଦିନ ଅଛି, ଗଛ ଲଗେଇବୁ। ଗଛ ଲଗେଇବା ଦ୍ୱାରା ଆପଣ ଅକ୍ସିଜେନ୍ ଠାରୁ ଆରମ୍ଭ କରି ମନୁଷ୍ୟ ଜୀବନରେ ଯାହା ଯାହା ଆବଶ୍ୟକତା ପଡ଼େ, ଯାହା ସେଟା ଯେହେତୁ ତାହା ପୂରଣ ହୁଏ ଏବଂ ଆଗାମୀ ଭବିଷ୍ୟତରେ ଯେଉଁ ନାଗରିକମାନେ ଆମେ ଆସୁଛନ୍ତି, ଆମର ବଂଶଧରମାନେ, ସେମାନେ ଯେମିତି ଭଲ ସ୍ୱଚ୍ଛ ପରିବେଶରେ ନିଜ ଜୀବନକୁ ଅତିବାହିତ କରିପାରିବେ ଏବଂ ଆମର ଜେନେରେସନକୁ ପ୍ରଶଂସା କରିବେ, ସେଥିପାଇଁ ବୃକ୍ଷରୋପଣର ଆବଶ୍ୟକତା ଅଛି। ଏବଂ ଆମେ ଆପଣମାନଙ୍କର ଦ୍ୱାରା କହି ରଖୁ, ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଆମେ ଯେମିତି ପିଲାଟିଏ ଗଛଟିଏ କହୁଛୁ, ସେଇଟାକୁ ଆମେ ପାଳନ କରିବା ଦରକାର। ତା ସହିତ ଗଛ ଘର ତିଆରି କଲାବେଳେ ନିଶ୍ଚୟ ଗଛଟିଏ ଲଗାଇବାକୁ ମନ ଭିତରେ ଆଣିଥିବା ଦରକାର।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।